ନମସ୍କାର। ଆଜିର ପ୍ରସଙ୍ଗ ବିଦ୍ୟୁତ ବିଭ୍ରାଟ ଓ ଟାଟା କମ୍ପାନୀର ଦାଦାଗିରି। ଆପଣମାନେ ଅନେକ ସମୟରେ ବିଦ୍ୟୁତ ବିଭାଗରେ ଅନେକ ତ୍ରୁଟି ପରିଲକ୍ଷିତର ଅନୁଭବ କରିଥିବେ। ଏଭଳି ତ୍ରୁଟି ଟାଟା କମ୍ପାନୀ ଯେବେଠୁ ହାତକୁ ନେଲାଣି, ତାହା ଆମ ଟାଙ୍ଗୀ ଅଞ୍ଚଳରେ କେବେ ଦେଖାଯାଇନଥିଲା। ମୁଁ ଆଜି ଗୋଟେ ନିଛକ କଥାଟିଏ କହୁଛି ଯେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ବଡ଼ପୋଖରୀ ମୌଜାର ମାଛମଲା ଗାଁଟି, ଏହା ଟାଙ୍ଗୀ ବ୍ଲକ ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁଟିରେ ଆଜକୁ ପ୍ରାୟ 22ରୁ 23 ଦିନ ହେବ ବିଦ୍ୟୁତ ସଂଯୋଗ ମାନେ ବିଚ୍ଛିନ୍ନ ରହିଛି। ଏହା ମାନେ ଆମେ ଘଣ୍ଟାଏ କିମ୍ବା 2 ଘଣ୍ଟା ଯଦି ବିଦ୍ୟୁତ ସେବାରୁ ବଞ୍ଚିତ ରହୁଛେ, ତାହେଲେ ଆମେ କେତେ ଯେ କଷ୍ଟ ଅନୁଭବ କରୁଛେ, ତାହା ସହଜେ ଆମେମାନେ ଅନୁଭବ କରୁଛେ। କିନ୍ତୁ ଦେଖନ୍ତୁ, ଆଜକୁ ପ୍ରାୟ 22-23 ଦିନ ହେବ ସେଇ ଆଦିବାସୀ ଭାଇ ଭଉଣୀମାନେ, ଲୋକମାନେ ଜଙ୍ଗଲରେ ଯେହେତୁ ସେମାନେ ରହୁଛନ୍ତି, ଆମର ହାତୀ ଉପଦ୍ରବର ସମସ୍ୟା ମଧ୍ୟ ଆମ ଅଞ୍ଚଳରେ ଟିକେ ଅଧିକ। ତେଣୁ କେତେ ଭୟ ଆତଙ୍କିତ ଅବସ୍ଥାରେ ଥିବେ, ଆପଣମାନେ ଅନୁଭବ କରନ୍ତୁ। ତେଣୁ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଆମର କହ୍ନେଇପୁରର ସରପଞ୍ଚ, କହ୍ନେଇପୁର ସମିତି ସଭ୍ୟ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏବଂ ଯେଉଁ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ଏବଂ ଏଥିସହିତ ଆମ ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାକୁ ନିବେଦନ କରିବା ସହିତ ଏହି ଆଦିବାସୀ ସାହିକି କିପରି ତୁରନ୍ତ ଯୁଦ୍ଧକାଳୀନ ଭିତରେ ଲାଇନ୍ ଯୋଗାଇ ଦିଆଯାଉ। କାରଣ ଆଜିକି ସେମାନେ ନାନା ଅକଥନୀୟ ମାନେ ଅସୁବିଧାର ସମ୍ମୁଖୀନ ହେଇସାରିଲେଣି ଏହି ବିଦ୍ୟୁତ ବିଚ୍ଛିନ୍ନ ଦ୍ୱାରା। ଏଣୁ ମୁଁ ମଧ୍ୟ ମୋ ତରଫରୁ ଏହି ବିଷୟରେ ଆଉ ଯୁଦ୍ଧକାଳୀନ ପରିସ୍ଥିତିରେ ଯାହା କରିବା ପାଇଁ ଆବଶ୍ୟକ, ମୁଁ ନିଜେ ଫୋନରେ ଯୋଗାଯୋଗ ମଧ୍ୟ କରିସାରିଲିଣି। ଟାଙ୍ଗୀ SDO, ଟାଙ୍ଗୀ ଜେଇକୁ ମଧ୍ୟ ଯୋଗାଯୋଗ କରିସାରିଲିଣି, ଦରଖାସ୍ତ ମଧ୍ୟ ଦେଇସାରିଲିଣି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ଆଦିବାସୀ ଭାଇ ଭଉଣୀଙ୍କ ନେଇକି ଏକ ଆନ୍ଦୋଳନାତ୍ମକ ପନ୍ଥା ଆଗାମୀ ଦିନରେ ଗ୍ରହଣ କରାଯିବ।